ପିଲାମାନେ, କେମିତି ଅଛ? ମୁଁ ଜାଣେ ତୁମେ ଭଲରେ ଥିବ। ଈଶ୍ୱର କରନ୍ତୁ ତୁମେ ସମସ୍ତେ ଭଲରେ ଥାଅ। ଆଉ ଏଇ କରୋନା ସମୟରେ ତୁମେ ଘରେ ରୁହ ଆଉ ସୁରକ୍ଷିତ ରୁହ। ଆଚ୍ଛା ପିଲାମାନେ, ତୁମେ ନିଶ୍ଚୟ ଏଠି ଚାହୁଁଥିବ, ନୁହେଁ କି? ଏଇଟା କ'ଣ ଦେଖ ନା? ହଁ, ଠିକ୍ କହିଛ, ଏଇଗୁଡ଼ା ଦୁଇଟା କାଗଜ ଡଙ୍ଗା ମୁଁ ରଖିଛି। ତୁମେ ଭାବୁଥିବ କି ଦିଦି କାହିଁକି ଏମିତି କାଗଜ ଡଙ୍ଗା ଦୁଇଟି ଚିଟେଇଛନ୍ତି? ପ୍ରକୃତରେ ଆମେ ସେଇ କାଗଜ ଡଙ୍ଗା ଉପରେ ଗୋଟେ ସୁନ୍ଦର କବିତାଟେ ଗାଇବା। ତୁମେ ତ ଜାଣ ପିଲାମାନେ, ବର୍ଷକ 12 ମାସ ଆଉ କେତେ ଋତୁ? 6 ଋତୁ। କିନ୍ତୁ ଜାଣିଛ ପିଲାମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଋତୁମାନଙ୍କର ଶ୍ରେଷ୍ଠ ଆଉ ସାର ହେଉଛି ବର୍ଷା ଋତୁ। କାରଣ ବର୍ଷା ଋତୁ ନ ଆସିଲେ ଜୀବଜଗତ ବଞ୍ଚିପାରିବ ନାହିଁ। ତେବେ କୁହ ତ ପିଲାମାନେ, ତୁମେ ବର୍ଷା ଋତୁରେ କ'ଣ କ'ଣ ସବୁ ଦେଖ? ଆକାଶରେ ମେଘ ଦେଖ, ରହି ରହି ବିଜୁଳି ଘଡ଼ଘଡ଼ି ମାରୁଥିବାର ଦେଖୁଥିବ, ରାସ୍ତାଘାଟ ସବୁ ପାଣି କାଦୁଅରେ ସରସର ହେଇଯାଉଥିବାର ଦେଖୁଥିବ। ଆଉ କ'ଣ ଦେଖ ନା, କୃଷକ ଭାଇ ଖୁବ୍ ଖୁସି ମନରେ ତା ବିଲରେ ଯାଏ ଚାଷ କରିବା ପାଇଁ। ଆଉ ମତେ ଗୋଟେ କଥା କୁହ ପିଲାମାନେ, ତମେ ବର୍ଷା ଦିନେ କ'ଣ କର? ମୁଁ ଜାଣୁଛି ତମେ ଠିକ୍ ଏଇଭଳିଆ କାଗଜ ଡଙ୍ଗା ସବୁ ବନେଇ ପାଣିରେ ଭସାଅ, ନୁହେଁ କି? ମୁଁ ମଧ୍ୟ ଯେତେବେଳେ ତମ ଭଳିଆ ଛୋଟ ଥିଲି, ଠିକ୍ ଏଇଭଳିଆ କାଗଜ ଡଙ୍ଗା ବନେଇ ପାଣିରେ ଭସଉଥିଲି। ଆଉ ଜାଣିଛ ପିଲାମାନେ, ମୋତେ ବହୁତ ଖୁସି ଲାଗୁଥିଲା। ତୁମମାନଙ୍କୁ ବି ମଧ୍ୟ ନିଶ୍ଚୟ ଖୁସି ଲାଗୁଥିବ, ନୁହେଁ? ତେବେ ବୁଝିପାରିଲ ଆଜି ଆମେ କୋଉ ପାଠଟା ପଢ଼ିବା? ଆଜି ଆମେ ଯୋଉ କବିତାଟା ପଢ଼ିବା, ସେ କବିତାଟାର ନାମ ହେଲା ଭାସିଯା ମୋର କାଗଜ ଡଙ୍ଗା। ହେଲା, ତେବେ ଚାଲ ଆମେ ସେଇ କବିତାଟିକୁ ଗାଇବା। ପବନ ବହୁଛି ଝିପି ଝିପି ମେଘ ବରସଇ,
ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ହେ ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମୁଁ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ହେ ବୋଇତରି ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଉଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏଇପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ହେ ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି।
ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟିକୁ ତ ଆମେ ଗାଇଲେ। ମୁଁ ଆଶା କରେ ତୁମକୁ ନିଶ୍ଚୟ ଭଲ ଲାଗିଥିବ, ନୁହେଁ କି? ତେବେ ଚାଲ ନା ଆଜି ଏଇ ପଦ୍ୟଟିକୁ ବୁଝିବା ଆଉ ତା'ର ଅର୍ଥ ଜାଣିବା। ପ୍ରଥମ ପଦଟି କ'ଣ ଦେଇଛି ନା, ପବନ ବହୁଛି ଝିପି ଝିପି ମେଘ ବରସଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ଅର୍ଥାତ୍ ବର୍ଷା ଋତୁରେ
ପବନ ସହିତ ଝିପି ଝିପି ମେଘ ବରସେ ଆଉ ଆକାଶରେ ବିଜୁଳି ଚମକେ, ଘଡ଼ଘଡ଼ି ଡାକେ ରହି ରହି। ରହି ରହି ମାନେ ଅଟକି ଅଟକି। ତାପରେ ଦେଇଛି, କେତେ ମଜା ଲାଗେ ଅଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଅର୍ଥାତ୍ ବର୍ଷା ଋତୁରେ ଅଳିରୁ ବରଷା ପଡ଼େ ଝରି। ଅଳି, ଅଳି ଅର୍ଥ ହେଉଛି ଚାଳର ତଳୁ। ଚାଳର ତଳୁ ବର୍ଷା ପାଣି ପଡ଼େ। ଆଉ କ'ଣ ହୁଏ ନା ଫୁଟି ଭାସିଯାଏ ପାଣିରେ ଫଟକା ଅସୁମାରି। ଫଟକା ଅର୍ଥ ଜଳରେ ଯେଉଁ ବୁଦବୁଦ ହୋଇ ଫୁଟି ଉଠିଥାଏ, ସେଟାକୁ ଫଟକା କୁହାଯାଏ। ଅସୁମାରି, ଅସୁମାରି ଅର୍ଥ ହେଉଛି ଯାହା ଗଣି ହେବ ନାହିଁ। ତାପର ପଦଟି ଦେଇଛି, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ବର୍ଷା ଋତୁରେ ପିଲାଟି ମନ ଦେଇ କାଗଜ ଡଙ୍ଗାଟି ତିଆରି କରିଛି ଆଉ ତାକୁ ପାଣିରେ ଭସାଇଛି। ତୁମେମାନେ ମଧ୍ୟ ନିଶ୍ଚୟ ଭସାଉଥିବ। ତ ପାଣିରେ ଭସାଇ ସେ ପିଲାଟି କହୁଛି, ହେ କାଗଜ ଡଙ୍ଗା, ତୁ ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଅର୍ଥାତ୍ ଆକାଶରେ ତୁ ମେଘ ଆଉ ବା, ବା ଅର୍ଥ ହେଲା ପବନ, ପବନ ଦେଖି ଡରିଯିବୁ ନାହିଁ। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତତେ ମୁଁ ମେଲାଣି ଦେଲି ମୁଁ ହସି ହସି। ଅର୍ଥାତ୍ ଝୁଲି ଝୁଲି, ଝୁଲି ଝୁଲି ଅର୍ଥ ହେଉଛି ହଲି ହଲି ତୁ ଦୂରକୁ ଦୂରକୁ ଭାସିଯା ରେ ଡଙ୍ଗା, ତତେ ମୁଁ ମେଲାଣି ଦେଉଛି। ମେଲାଣି ଅର୍ଥ ହେଲା ବିଦାୟ। ମୁଁ ତତେ ହସି ହସି ବିଦାୟ ଦେଉଛି। ହଁ ପିଲାମାନେ, ତମେମାନେ ବି ଯେତେବେଳେ କାଗଜ ଡଙ୍ଗା ଭସାଅ ଆଉ ସିଏ ଝୁଲି ଝୁଲି ବା ହଲି ହଲି ଯେତେବେଳେ ଦୂରକୁ ଦୂରକୁ ଚାଲିଯାଏ, ତୁମକୁ ନିଶ୍ଚୟ ଖୁସି ଲାଗେ, ନୁହେଁ କି? ତାପର ପଦ ଦେଇଛି, କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଅର୍ଥାତ୍ ଅତୀତରେ ଓଡ଼ିଶାର ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତ, ବୋଇତ ଅର୍ଥ ହେଲା ବଡ଼ ନାଁ ବା ଡଙ୍ଗା, ଡଙ୍ଗାକୁ ସେମାନେ ନେଇକି କ'ଣ କରୁଥିଲେ ନା ଦରିଆରେ, ଦରିଆ ଅର୍ଥ ହେଲା ସମୁଦ୍ର, ମେଲା ଯାଉଥିଲେ ଦୂର ଦେଶ ପାରେ ବା ନିଜ ଦେଶରୁ ବାହାରେ ଅନ୍ୟ ଦେଶକୁ ସେମାନେ ଯାଉଥିଲେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଝଡ଼ ତୋଫାନ, ତୋଫାନ ଅର୍ଥ ହେଲା ଖୁବ୍ ଜୋରରେ ବହୁଥିବା ପବନ। ସେଇ ଝଡ଼ ତୋଫାନକୁ ସେମାନେ ଡରୁ ନଥିଲେ, ତିଳେ ମଧ୍ୟ ଡରୁ ନଥିଲେ। ତିଳେ ଅର୍ଥ ହେଲା ଟିକିଏ ହେଲେ, ତିଳେ ମଧ୍ୟ ସେମାନେ ଡରୁ ନଥିଲେ ବା ସେମାନଙ୍କର ଖାତର ନଥିଲା। ସେମାନେ କ'ଣ କରୁଥିଲେ ନା ବଣିଜ ବେପାର କରିବା ପାଇଁ ଯାଉଥିଲେ ଆଉ ଫେରି ଆସୁଥିଲେ ଆଷାଢ଼ରେ ସାରି କାରବାର। କାରବାର ଅର୍ଥ ହେଲା ବିକା କିଣା କରି ସେମାନେ ଫେରି ଆସୁଥିଲେ। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ଅର୍ଥାତ୍ ସେମାନେ ବୋଇତରେ ବା ଡଙ୍ଗାରେ ଧନ ଦୌଲତ ମାନେ ଧନରତ୍ନ ଭରିକିରି ସେମାନେ ଖୁସି ମନରେ ଘରକୁ ଫେରି ଆସୁଥିଲେ ମିଳିମିଶି ବା ସାଙ୍ଗ ହୋଇ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି। ବୋଇତ ମାନେ ସେ ଡଙ୍ଗାର ମଙ୍ଗରେ ବା ଅଗ୍ରଭାଗରେ ନାରିକେଳ, ନାରିକେଳ ଅର୍ଥ ହେଲା ନଡ଼ିଆ, ନଡ଼ିଆକୁ ଫଟାଇ ତାର ଜଳ ଢାଳୁଥିଲେ। ଆଉ ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି, ମାନେ ଝିଅ ବୋହୂମାନେ ତାଙ୍କ ଆଗମନରେ ଶଙ୍ଖ ଫୁଙ୍କି ଦୀପ ଜାଳି ତାଙ୍କର ବନ୍ଦାପନା କରୁଥିଲେ। ତାପରେ ଦେଖିବା, ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅର୍ଥାତ୍ ଏଠି କୁହାଯାଇଛି ଆଉ ସେ ସମୟ ନାହିଁ, ଅର୍ଥାତ୍ ଏବେ ଆଉ ସାଧବ ପୁଅମାନେ ସେମିତି ଦୂର ଦେଶକୁ ବୋଇତରେ ବସି କାରବାର କରିବାକୁ ଯାଉନାହାନ୍ତି। ସେ ସମୟ ଚାଲିଯାଇଛି। ଏବେ ଆସିଛି କ'ଣ? ନୂଆ ବେଳା, ମାନେ ନୂଆ ସମୟ ଆସିଛି। ପାରାଦୀପରେ ଏବେ ବନ୍ଦର ତିଆରି ହେଇଛି ଆଉ ସେଇ ବନ୍ଦରରେ ଭେଳା ଭେଳା ଜାହାଜ ଆସି ଲାଗୁଛି।
ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାହାଜ ଆସି ସେଠି ଲାଗୁଛି। ଓଡ଼ିଶା ଏଇ ବନ୍ଦର ଯୋଗୁଁ ଧନଶାଳୀ ହୋଇପାରିଛି। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତତେ ମୁହିଁ ଏବେ ହସି ହସି। ପିଲାଟି ତା କାଗଜ ଡଙ୍ଗାକୁ କହୁଛି, ରେ କାଗଜ ଡଙ୍ଗା, ତୁ କ'ଣ ମୋ କଥା ଶୁଣି ଡରିଗଲୁ, ତେଣୁ ଅଟକି ଗଲୁ କି? ନା, ତୁ ଅଟକିନି, ତୁ ହସି, ତୁ ଦୂରକୁ ଦୂରକୁ ଭାସିଯା, ମୁଁ ତତେ ବିଦାୟ ଦେଉଛି। ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରସାରେ। ପିଲାଟି କହୁଛି, ରେ କାଗଜ ଡଙ୍ଗା, ମୁଁ ଏଇ ହାତରେ ତତେ ଗଢ଼ିଛି କେତେ ଭରସାରେ, କେତେ ବିଶ୍ୱାସରେ, ଆଉ ତୋ ସାଥିରେ ଏହିପରି କେତେ ବରସାରେ ମୁଁ ଖେଳିଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ସାଥୀ ଅର୍ଥ ହେଲା ସାଙ୍ଗ। ସେ କାଗଜ ଡଙ୍ଗାକୁ ବିଦାୟ ଦେଇ କହୁଛି କି ହେ କାଗଜ ଡଙ୍ଗା, ତୁ ଭାସିଯା, ବାଟରେ ତତେ ଅନେକ ସାଥୀ ମିଳିଯିବେ। ଏହିପରି କହି ପିଲାଟି ତାର କାଗଜ ଡଙ୍ଗାକୁ ଭସାଇ ଦେଇଛି। ପିଲାମାନେ, ତୁମକୁ କେମିତି ଲାଗିଲା? ଆଶା କରେ ତୁମେ ଏହାର ଅର୍ଥକୁ ବୁଝିବ ଆଉ ଗୀତଟିକୁ ମନେ ରଖିବ ଆଉ ସ୍ୱର ଦେଇ ଗାଇବ। ରହିଲି, ବହୁତ ବହୁତ ଧନ୍ୟବାଦ।